Welcome my new vlog. ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ତମେ କ'ଣ କହିବ?
କ'ଣ କହିବି? ଆଜି ବ୍ଲଗ୍ଟା ଇଏ ପୁଣି ଷ୍ଟାର୍ଟ କଲା। ଦେଖିବା ଇଏ ଅଧା ରଖୁଛି କି ପୁରା କରୁଛି। ଇଏ ତ ପୁରା କରିପାରିବନି କେବେ, ମୁଁ ଜାଣିଛି। ସେ ଅଧାରୁ ତାର ରହିଯିବ। ଆଉ ଆଜି ଗୋଟେ ଜାଗା ଯିବାର ଅଛି ବୁଲିବା ପାଇଁ।
ଆଉ ଆମେ କୋଉଠିକି ଯିବୁ ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ ଦେଖିବା ମା କ'ଣ ଶାଢ଼ୀ କିଣୁଛନ୍ତି, ଚାଲନ୍ତୁ ଦେଖିବା।
ଆଉ ଇଏ ତ ଜୀବନ କାରି ଆଗକୁ ନା ବର୍ତ୍ତମାନ ନେବେ। ତାହେଲେ ଯା, ମୁଁ ଯାଇ ଦେଖୁଛି ହେଲା।
ଏତେ ପତଳା କି ଶାଢ଼ୀ?
କେତେ?
150 ଟଙ୍କିଆ ଶାଢ଼ୀ।
ନା, ଏ ପୁରା ପତଳା ଟିକେ ଶାଢ଼ୀ, ପୁରା ପତଳା ଶାଢ଼ୀ।
କଲର ଶାଢ଼ୀ।
କାଗଜ ଭଳିଆ କେତେ ପତଳା ଶାଢ଼ୀ ଗୁଡ଼ାକ।
ଦେଖିବା। ପୁରା କାଗଜ।
ପୁରା କାଗଜ ପତଳା, ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା।
ସେ କମ୍ ରେଟ୍ ହେଇଥାନ୍ତା କି ସେ 250 ଟଙ୍କା। ଏଇଟା ଗୋଟେ ବଢ଼ିଆ ଲାଗୁଛି।
ସବୁ ସେଇଆ ଲୋ।
ନା, ସେଇଆ।
ଏଇଟା କେତେ ଲେଖା?
350, ଏସବୁ 350, ଅଛି 250।
350।
ଛଡ଼ା 350 ଟଙ୍କା।
ଗରମ ଦିନ ପାଇଁ ଏଇଟା।
ସେଇଟା ଭଲ
ଭଲ ଲାଗୁଛି।
ଭଲ ଲାଗୁଛି।
ପତଳା ଟୁକୁ।
ପତଳା ଅଛି। ସେଇ ଶାଢ଼ୀଟା ବି ଭଲ ଲାଗୁଛି।
ଏଇଟା ଫଟାଟା ଅଛି।
ଏଟା ଫଟା।
କଟା ଦାଗ ରହିଛି।
ସେଇ ଦୁଇଟା ଭଲ ଲାଗୁନି, ସେଇ ଦୁଇଟା। ଆଉ କିଛି ଭଲ ଲାଗୁନି।
ଏସବୁ ଅଛି ଦେଖ।
ଆଜ ଫାଇନାଲି ସେ ଯେଉଁ ଶାଢ଼ୀ ବାଲା ଆସିଥିଲା, ସେ ମାନେ শুধু ପତଳା ଶାଢ଼ୀ, ଭଲ ଲାଗିଲାନି ସେ ଶାଢ଼ୀ। ସେ କୁହାହେଇଛି କାଲିକି ନେଇକି ଆସିବା ବେଳଟା ଭଲ ଭଲ ଶାଢ଼ୀ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛି ଯଜ୍ଞ ହେଉଛି ଯେଉଁ ମନ୍ଦିରର, ଆସିଛନ୍ତି କଳସ ଉଡ଼ିବା ପାଇଁ କେତେ ଲୋକ ଦେଖ। ବାଣ ନଗଉଛି ଆଉ ଜଣେ ଏଇଠି। ବାଣ ଲାଗିଛି। ବାଣ ନାଗି ନାହିଁ ବୋଧେ। ଏ ଧୂଆଁ ବାଲା ମୋ ହାତ ଧରୁଛି ସେ ବାଣ ସାଉଣ୍ଡ। ବାବାରେ, ରାଣ ମୋ ହାତ ଧରୁଥିଲା। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଗାଡ଼ି ରଖିଦେଇଛି ଏଇଠି। ତାହେଲେ ଯିବା ବଜାରରେ, ପ୍ରେସର ଦେଇଦେବା ଆଉ ପେଟ୍ରୋଲ ପକାଇ ଦେଇକି ପୁଣି ଘରକୁ ପଳେଇ ଆସିବା। ଫାଇନାଲି ଆମେ ମାନେ ବାହାରି ସାରିଲୁଣି। ଆଉ ଆସିଲୁ, ସବୁ ବାହାରି ସାରିଲୁଣି ସବୁ। ତାହେଲେ ଯିବା, ଯାଇକି ସେଇଟା ଦେଖା ହେବା ସେଠି। ଆଉ ଗାଡ଼ି ଚଲେଇଲା ବେଳେ ତ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ। ତ ଗାଇଜ୍, ଫାଇନାଲି ପୁରା ରେଡ଼ି ଯିବା ପାଇଁ। ଆଉ ଦେଖନ୍ତୁ ଗାଡ଼ି ପୁରା ତେଲ ପକେଇ ନେଇ ଆସିଛି, କିନ୍ତୁ କଣ୍ଟା ଦେଖାଉନି ହେଲା।
ବସିବି ନା?
ହୁଁ।
ଗୋଡ଼ ରଖ, ଚାଲ।
ରେଡ଼ି।
ରେଡ଼ି।
Guys, final.
ଆମେ ମାର୍କମା ଆସିଥିଲୁ, ଆସିଲା ବେଳେ ମାନେ ଏଇଠି I love Simulia ଯେଉଁ ଗୋଟେ ହେଇଛି ନୂଆ, ଏଇଠି ପଳେଇ ଆସିଥିଲୁ ଟିକେ। ଦେଖ କ'ଣ ହେଇଛି, I love Simulia କେମିତି ହେଇଛି ଦେଖ। ମାନେ ମୁଁ ଭାବିଥିଲି ଗୋଟେ ବଡ଼ ଆକାର ଗୋଟେ ପାର୍କ ଟାଇପ୍ର ହେଇଥିବ ବୋଧେ, ଦେଖିକି ବୁଲିକି ଆସିବା। ଦେଖିଲା ଆଉ ଛୋଟ ଜାଗାଟା, ଆଉ ହାଇୱେ ପାଖରେ ପୁରା ଗାଡ଼ି ଯାଉଛି ଦେଖ, ବସ୍ ଯାଉଛି। ଆଉ ଦେଖିଲା I love Simulia ଛୋଟଟେ। କ'ଣ ଭଲ ଲାଗୁଛି ନା ଏଇଠି ବୁଲିଲା ବେଳକୁ? ଭଲ ଲାଗୁନି ନା? ମାନେ ଜାଗାଟା ମାନେ ଏଇଠି ଛିଡ଼ା ହେଲା ବେଳକୁ ଭଲ ଲାଗୁଛି, କିନ୍ତୁ ମାନେ ଛୋଟ ନା, ମାନେ ଭଲସେ ହେଇନାହିଁ ପାର୍କ ଫାର୍କ ଟିକେ ଭଲସେ ହେଇନାହିଁ। ଏ ନାଳ ଫାଳ କ'ଣ ହେଇଛି, କାର୍ ଫାର୍ ଗଲେ ଯାଉଛି ସବୁ। ଆଉ ଆମ ଗାଡ଼ି ହାଇ ସେଇଠି ଛିଡ଼ା ହେଇଛି। ଏଠି ମନ୍ଦିର ଅଛି, ସେ ମନ୍ଦିର ଆମେ ବୁଲିକି ଆଉ ବୁଲାବୁଲି କରିକି ବୋଲି ବାହାରିଥାନ୍ତୁ, ହେଲେ ମନ୍ଦିର ବି ସବୁ ବନ୍ଦ ବନ୍ଦ, କ'ଣ ବ୍ୟାନର ଫ୍ୟାନର ମାରି ଦେଇଛନ୍ତି। ଆଉ କ'ଣ କରିବା, ଏଇଠି ବୁଲିକି ଆଉ କ'ଣ ଖାଇ ପିଇ ଦେଇକି ଆଉ ମାର୍କେଟରେ ବୁଲାବୁଲି କରିକି ପଳେଇଯିବା। ଆଉ ଫାଇନାଲି ଫଟୋ ଫଟୋ ଉଠେଇକି ଆମେ ପଳେଇ ଆସିଲୁ। ଆଉ ଚାଲ ଯିବା, ଦେଖିବା କ'ଣ କିଣା କିଣି କ'ଣ କରିବେ, ଯଦି ହେବ କିଣିକି ପଳେଇଯିବା। ଆଉ ହେଇଗଲା ଲକ୍ଷ୍ମୀ ଭଗବାନ।
ଏଇ ଦୋକାନଟା।
ଦେଖିନି ଗାଡ଼ି ହେଉଛି ପଛର ମୋବାଇଲଟା ଟିକେ ଇଏ ଗଲା। ଫାଇନାଲି ଆମେ ଆସିକି ପହଞ୍ଚୁ ଡ୍ରେସ୍ କିଣିବା ପାଇଁ। କ'ଣ କିଣିବେ ଡ୍ରେସ୍ ଏଥର? ହେଲା କ'ଣ ହେଲା? ବର୍ତ୍ତମାନ ଦୋକାନରେ କିଛି ଲୋକ ଅଛନ୍ତି, ଆମେ ସେ କିଣି ସାରୁ। କ'ଣ କ'ଣ ବ୍ଲାଉଜ୍ ଫ୍ଲାଉଜ୍ କ'ଣ କିଣିବାର ଅଛି ସେମାନେ କିଣନ୍ତୁ। ଆଉ ଗାଡ଼ି ତ ଦେଖନ୍ତୁ ପୁରା ଏଇଠି ଛିଡ଼ା ହେଇଛି, ଆଉ ପୁରା ମେଡ଼ିକାଲ ସାମ୍ନାରେ। ଆଉ ମେଡ଼ିକାଲ ନା ଏଇଟା ତହସିଲ ପଞ୍ଚାୟତ। ବର୍ତ୍ତମାନ ତାଙ୍କୁ ଦେଇଛନ୍ତି, ସେ ବାଛୁଛନ୍ତି ବସିକି ଦୁଇ ଜଣ। ମୁଁ କହିଲି ଏଠି ଶସ୍ତାରେ ସବୁ ଜିନିଷ ମିଳେ ନା, ସେଥିପାଇଁ ପଳେଇ ଆସିଛୁ ନେବା ପାଇଁ। ଆଉ ଗୋଟେ ଫ୍ରେଣ୍ଡଟା ଆସିବାର ଥିଲା ଦେଖା କରିବା ପାଇଁ, କିନ୍ତୁ ତା କହିଲି ପଳା, ଆମ ମାର୍ବରର ଦେଖା ହବ, ମାର୍କଣା ପିଲାଟା। କ'ଣ ହେଲା, ବାଛୁନୁ? ଏଠୁ ବସି ବାଛୁ ଅଛି, ଦୋକାନ ଭିତରୁ ପଳେଇଲାଣି। ଫାଇନାଲି କିଣା ସରିଗଲା ତାଙ୍କର। କୁଆଡ଼େ ଯିବା? କ'ଣ ଖାଇବା? ଗୁପଚୁପ ନା ଚାଟ୍?
ଚାଟ୍ ଦିଟା ଦେଖ।
ଡିସାଇଡ୍ କରିପାରିନାହାନ୍ତି।
ନା, ଦିଟା।
ଗୁପଚୁପ ଗୁପଚୁପ ତ ସବୁବେଳେ ଖାଉଛୁ।
ଖାଲି। ନା, ଆଜି ଖାଇବି।
ହଉ ଚାଲ। ଫାଇନାଲି ଆମେ ଏଠି ଚାଟ୍ ପ୍ଲେଟ୍ ଅର୍ଡ଼ର କରିଦେଇଛୁ। ଚାଟ୍ ଖାଇବୁ ବୋଲି ଢେର ଦିନ ହେଲା ଚାଟ୍ ଖାଇନୁ। ତିନି ଜଣ ବସି ଚାଟ୍ ଖାଇବା ପାଇଁ। ଏଇ ଜାଗାର ଆଥରେ ମନେ ରଖିବା ଦେଖନ୍ତୁ ହେଇଲେ ବର୍ଷେ ହେଲା, ଆର ବର୍ଷ କ'ଣ ଭାଲେଣ୍ଟାଇନ୍ ସେଦିନ ଖାଇକି ଯାଇଥିଲୁ, ଆଜି ପୁଣି ଖାଉଛୁ। ଆଉ ମାନେ ସେତିକି ଫଟୋ ଭିଡ଼ିଓ କରିଥିଲୁନି, ଉଠେଇଥିଲେ ଫଟୋ ଉଠେଇଲେନି। ଆଉ ଉଠେଇ ୟା ଦେହରେ ଫଟୋ ଅଛି, ମୋ କତିରେ ଫଟୋ ନାହିଁ। ଆଉ ଚାଲ ଯିବା, ସେ ନେଇକି ଆସିଛନ୍ତି ଚାଟ୍ ଖାଇବା। ଆଉ ଚାଟ୍ ମାନେ ଏଇ ଢେର ଦିନ ହେଲା କହିଲାଣି ଚାଟ୍ ଖାଇବା, ଚାଟ୍ ଖାଇବା, ମାନେ ଚାଲ ଚାଟ୍ ଖାଇଦେବା। ଫାଇନାଲି ଆମ ଚାଟ୍ ଚାଲିଛି ଆସିଛି। ଖଟା ପାଣି ଟିକେ ଦେବା ଅଧିକା। ହଁ। ଫାଇନାଲି ତାଙ୍କର ଚାଟ୍ ଆସିଗଲା। ଫାଷ୍ଟ ବଇନି କରିଦେ।
ୟା ଦେହଟା ଟିକେ ଖରାପ ଅଛି, ଆସିନଥାନ୍ତା ତା ଦେହ ଖରାପ ଅଛି ବୋଲି ଆସିଲା।
ପଙ୍ଖା ଚଲେଇଦେମି।
କ'ଣ ହେଲା? ନା ନା, ଫ୍ୟାନ୍ ଦିଅନି, ଫ୍ୟାନ୍ ଦିଅନି।
ହଁ।
ଫ୍ୟାନ୍ଟା ଦେନେ ଫଟୋ ଫଟୋ ଶୁଭିବ। ଫାଇନାଲି ଆମର ଚାଟ୍ ଆସିଯାଇଛି, ଆମେ ଖାଇବା। ଆଉ କ'ଣ ହେଲା, ମୁଁ ଆସିକି ପହଞ୍ଚିନି, ଗୋଟେ ମାର୍କରେ ସବୁବେଳେ ଗୋଟେ ବୁଢ଼ୀ ଲୋକଟେ ବୁଲୁଛି, ସ୍ତ୍ରୀ ଲୋକଟା, ଖଟିକି ବି ଖାଇପାରୁନା, କିନ୍ତୁ ଡେଲି ଆସି ସବୁ ଯେତିକି ମୁଁ ଆସି ମହାପ୍ରଭୁ ପଡ଼ିଯାଉଛି, ମୋ ଗୋଡ଼ ଫୋଡ଼ ଧରି ନେଉଛି, ପଇସା ଦେ, ପଇସା ଦେ। ମୁଣ୍ଡ ଗରମ କରିଦେଲା ଆଜି ମୋର। ସବୁଦିନ ଆସିକି ପଇସା ମାଗୁଛି, ମୋତେ ଲସି ଦେ ଖାଇବି, ଚାଟ୍ ଦେ ଖାଇମି। ଲାଷ୍ଟକୁ ଗୋଡ଼ ମୋଡ଼ ଧରି ନେଉଛି ସେ ଲୋକଟା। ଲାଷ୍ଟକୁ ଚାଟ୍ ବାଲା କହିଲି, ତାକୁ 5 ଟଙ୍କା ନେଲା, ନେଇକି ଗଲା। କେମିତି ଲାଗୁଛି ଟେଷ୍ଟ? ଲୁଣ ଟିକେ ପକେଇ ନା?
ମୁଁ ପଡ଼ିଛି ପୁରା ଗୁଳା।
ଗୋଳା ହେଇନି।
ଗୋଳା ହେଇନି। ଖାଇ ଟେଷ୍ଟ କରି କହ। ଢେର ଦିନ ପରେ ଖାଉଛନ୍ତି। ତତେ କେମିତି ଲାଗୁଛି?
ଖାଇ ନାହିଁ।
ଖାଇନାଉ। ସେ ବର୍ତ୍ତମାନ ଗୋଳ ତାର ସେପଟେ ବସିକି।
ମା ପାଇଁ କଣ ନବା?
କ'ଣ ହେଲା? ମା ପାଇଁ?
କିଛି ନବା।
ମା କହିଲା, କହିଲା ମୋ ପାଇଁ କିଛି ଗୋଟେ ନେଇକି ଆସିବ।
ତମେ ଗୁପଚୁପ ନେଇଯିବ, ଆମେ ଭାଗଦାର ହବା।
ନା, ତାଙ୍କ ପାଇଁ ଚାଟ୍ ନେଇଯିବା 2 ପ୍ଲେଟ୍, ନା କ'ଣ କହୁଛ? ହଉ, ଦେଖିବା କ'ଣ ଗୋଟେ କରିବା, ଆମେ ଖାଇଦେବା ଆଗର।
ଯାହା ବି ନାଇଁ ନା, ଆମେ ତା ଭିତରୁ ଅଧେ ପୁଣି କେମିତି
ଯାହା ନେବୁ ଆମେ ତାଙ୍କ ପାଇଁ, ତା ଦେହରେ ଆମେ ବି ଟିକେ ଖାଇଦେବୁ। ଖଟା ପାଣି ଟିକେ ମୁଁ ପକେଇକି ଆଣେ। ଖଟା ପାଣି ଏଥର ନେଇକି
ନେଇକି ଆସିବି ଯାଇକି।
ଖଟା ପକେଇ ନିଏ।
ଏଇଠି ଟିକେ, ଏଇଠି ଟିକେ ଖା।
ଖଟା ପକେଇଲା ପରେ ଟେଷ୍ଟ ଦେଖ ତାର। ତତେ କେମିତି ଲାଗୁଛି?
ଟେଷ୍ଟ ମାନେ ଅଲଗା ପ୍ରକାର।
ଆମେ ବି ଟିକେ ଖାଇକି ଦେଖିଦେବା ଆଉ। ଚାଲ ଯିବା, ଚାଟ ଖାଇଦେବା, ଖାଇସାରିଲା ପରେ ଯିବା ଘରକୁ ଆଉ। ସରିଗଲା ଆଉ ବର୍ତ୍ତମାନ ଘର, ଆହା, ଘର ପାଇଁ ବର୍ତ୍ତମାନ ପ୍ୟାକିଂ ଚାଲିଛି। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଚାଲ ଯିବା ଏବେ। ଯାଇନି ଆମ କୁକୁର ଦେଖ, ଆସିକି ସାଙ୍ଗେ ସାଙ୍ଗେ ମୋ କତିରେ ପହଞ୍ଚିଲା, ଏଠି ଶୋଇଥିଲା।
ତମେ ଖାଇ ଆଇଛି, ଖାଇବ ବେଶ।
ଏଇ ବଦମାସି।
କାଳୁ
ଚାଟଫାଟ ଖାଇକି ଆଇନୁ ପୁରା ରେଡ଼ିର। ଚାଲ ଯିବା, ଡ୍ରେସ୍ ପତ୍ର ଚେଞ୍ଜ କରିଦେବା।
ପେଟ ପୁରା ଫୁଲ।
ଗାଧେଇ ପାଧେଇ ତ ଯାଇଥିନୁ, ଆଉ କ'ଣ କହିବି, ଡ୍ରେସ୍ ପତ୍ର ଚେଞ୍ଜ କରିଦେବା। ଆଉ କ'ଣ ଆଣିଛନ୍ତି ମାଆଙ୍କ ପାଇଁ, ସେଠି ଖାଇ ଆମେ ବି ସେଠି ଭାଗିଦାର ଟିକେ ହବା। ଆକ୍ଚୁଆଲି ବୁଲାବୁଲି ଚାଲିଛି। ର ର ର ର, ହଁ, ଲଙ୍କା ବନା।
ଆଚ୍ଛା, ଆମେ ବି ଟିକେ ଭାଗଦାର ହେଇଯିବୁ।
ବାସ୍, ଆକ୍ଚୁଆଲି ମୁଁ ଡ୍ରେସଟା ପିନ୍ଧି ପ୍ୟାଣ୍ଟ ଚେଞ୍ଜ କରିଦେବି ହେଲା।
ଆମେ ତ କାଢି ନେବୁ।
ଆଜି ପୁରା ଡାଲେମା ହବ। ଜେଜେମା ଖାଇଦେବ, ଜେଜେମା ଖାଇଦେବ, ଜେଜେମା ଖାଇଦେବ। ତୁ ଗୁଳେଇଛୁ ନା ଖୋଲିକି? ରଖ, ମୁଁ ଗୋଳେଇ ଏଟା ଭାଙ୍ଗି ଗଲା ତ, ସେ ସେଇଟା ପକେଇଦେଲା। ଏସ୍ ଏସ୍। ଗାଇସ୍ ଦେଖ, ବର୍ତ୍ତମାନ ଆମେ ବି ଟିକେ ଭାଗିଦାର ହବା ନା।
ପୁଅ ଆସୁନ ଟିକେ। ଏଇଟା ଯେତେ ଟେଷ୍ଟ ଲାଗିବ, ଯେତେ ଖାଇବୁ।
ଖଟା ପାଣି ଦେଲେ ନାହିଁ ଆଉ ପଚାରିନି, ହଁ ମାରିଦେଲା।
ଅଳ୍ପ ପକେଇଛି ଆଉ।
ଯେ ଦୋକାନ ବାଲା ଭିଡ଼ିଓ ଦେଖୁଥିବ, ଭୁଲ କଲନି କିଛି। ଓ କି ଶାନ୍ତି!
ଫ୍ୟାନ୍ ଦେ ରେ।
ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଆସିକି ଟାଇମ୍ ହେଲାଣି। ମୁଁ ଯାଉଛି ଯେମିତି ଖାଇବା ପାଇଁ। ଆଉ ବେବି ନାହିଁ, ସେ ତାଙ୍କ ଘରକୁ ପଳେଇଛି। ଆଉ ଚାଲ ଯିବା ଏବେ ଖାଇବା ପାଇଁ। ଆମର ଯେଉଁ ଯଜ୍ଞ ହେଉଛି ମନ୍ଦିର ପାଖରେ, ସେଇଠି ଯିମି ଖାଇବା ପାଇଁ। ଆଉ ଯାଉଛି ସେଠି ଖାଇକି ଆସେ, କଥା ହେବା। ଆଉ ପାଇଁ ଆସିଥିଲୁ, ଖାଇ ଦେଇଛୁ। ଆଉ ଦେଖ, ମୋ ସାଙ୍ଗ ସେଇଠି ହାତ ଧୋଇବା ପାଇଁ ଯାଇଛି। ଆଉ ସେଇଠି ଲୋକ ଦେଖନ୍ତୁ କେତେ। ବର୍ତ୍ତମାନ ସେଠୁ ମୁଁ ଖାଇକି ଆସି ଶୋଇ ପଡ଼ିଥିଲି। ଆଉ ବେବି ବର୍ତ୍ତମାନ ତାଙ୍କ ଘରକୁ ଯାଇଛି ହେଲା।
ଘରକୁ ଯାଇଛି, ମାନେ ତାଙ୍କ ଯେଉଁ ଧରମ ବାପା ସେଇଟା ତାଙ୍କ ଘରକୁ ଯାଇଛି। ସେ ଯାଇଛି, ଆସିବ 4-5 ଦିନ ପରେ ଆସିବ। ଆଉ ସେ ଆସୁ, ଭିଡ଼ିଓଟା କଣ୍ଟିନ୍ୟୁ ଆମ ଭିଡ଼ିଓ ଆମେ ମାନେ ଆମେ ବି କଣ୍ଟିନ୍ୟୁ କରୁଥିବା। ଭିଡ଼ିଓ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.